ଇତି, ଇତି, ତମେ ଠିକ୍ ଅଛ ତ? ହଁ।
ଆରେ, ଇଏ କ'ଣ କରୁଛ? ଆଜି ମୋର ନିର୍ଜଳା ବ୍ରତ।
ତାର ପାଇଁ ତ ତମ ମୁଣ୍ଡ ବୁଲଉଛି। ଇଏ କେମିତିକା ବ୍ରତ ଇତି, ଯୋଉଥିରେ ଜଣଙ୍କ ଦେହ ଖରାପ ହେଇଯାଉଛି?
ମୋ ଦେହ ଖରାପ ନାହିଁ, ଇଏ ବାସ୍ ଏମିତିରେ ହାଲକା ଫୁଲକା ମୁଣ୍ଡ ବୁଲେଇ ଦେଇଥିଲା, ବଟ୍ ଏବେ ମୁଁ ଠିକ୍ ଅଛି।
ଇତି, ଦେଖ, ମୋ କଥା ମାନ, ତମ ଦେହ ଆହୁରି ଅଧିକ ଖରାପ ହେଇଯିବ। ତେଣୁ ପ୍ଲିଜ୍ ଜିଦ୍ ନ କରି ଏ ଲଡ଼ୁ ଖାଇନିଅ। ଏଠି କିଏ ବି ନାହାନ୍ତି ଆଉ ମୁଁ କାହାକୁ ବି କହିବିନି। ପ୍ଲିଜ୍ ଏ ଲଡ଼ୁ ଖାଇନିଅ।
ତମେ ପାଗଳ ହେଇଯାଇଛ ନା କ'ଣ?
ଆରେ, ତୁମ କହିଲା ଟିକେ ଖାଇନିଅ, ଏନର୍ଜି ମିଳିବ, ଖାଇନିଅ।
ଆରେ।
ଆରେ।
ନାଇଁ, ମୁଁ କହିଲା ମୁଁ ଖାଇବିନି।
ଇତି, ନିଅ।
ମୁଁ ଖାଇବିନି।
ଇତି।
ଆରେ, ଇଏ କ'ଣ କରୁଛ?
ଇତି।
ଛାଡ଼, ଛାଡ଼ ମତେ।
ଆରେ ଇତି, ଚୁପ୍, ପ୍ଲିଜ୍ ଟିକେ ଖାଇନିଅ ମୋ ପାଇଁ, ପ୍ଲିଜ୍।
ଖାଇବିନି, ମନା କଲି ନା।
ଖାଇନିଅ।
ନାଇଁ, ପ୍ଲିଜ୍ ମତେ ଜବରଦସ୍ତି କରନି।
ଟିକେ ଖାଇନିଅ, ଏନର୍ଜି ମିଳିବ, ନିଅ।
ନାଇଁ।
ଜୟ ମାତା ଦି, ଜୋର ସେ ବୋଲୋ ଜୟ ମାତା। କାଇଁ ସିଆଡ଼ୁ କିଛି ଆସିଲାନି। ଜୟ ମାତା ଦି। ଜୟ ମା, ଜୟ ମା ଦୁର୍ଗା। ହାପି ଦୁର୍ଗା ପୂଜା।
ହ୍ୟାପି ଦୁର୍ଗା ପୂଜା।
ଆ ମୋ ଭାଇ ନମସ୍କାର, ଭଲ ଅଛ? ଇଲୋ ଇଲୋ, ନମସ୍କାର। Tisha, oh my God.
କଳା କାଠ ପଡ଼ିଯାଇଛ ପୁରା।
ଶୁଖି ଯାଇଛି ଟିକେ। ହ୍ୟାଲୋ ନିକି, କେମିତି ଅଛ? ଭଲ ଅଛ ଟି? Ready ready. ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ହେଇଗଲା ତମ ଦେହ ଠିକ?
ଆରେ, ମୋ ଦେହ କ'ଣ ହେଇଥିଲା କି? ମୁଁ ତ ବା ଠିକ ଅଛି।
ଆରେ ରୋମି, ତମେ କେତେବେଳେ ଆସିଲ?
ନମସ୍କାର।
ତମ ଦେହ ଏବେ କେମିତି ଅଛି?
ଦେହ କ'ଣ ହବ? ମୋ ଦେହ ତ ପୁରା ଠିକ ଅଛି, ମୋର ତ କିଛି ହେଇନି।
ଆରେ, ତମ ପେଟ ଖରାପ ଥିଲା ନା?
ଜଣେ ସ୍ତ୍ରୀ ତା ସ୍ୱାମୀକୁ ଅନ୍ୟମାନଙ୍କ ଆଗରେ ବେଜିତି କରିବା ଉଚିତ ନୁହେଁ। ଛୋଟିଆ ମିଛଟେ, ଏତିକି ତ ମିଛ ପଛେ କହିଦେଇଥାନ୍ତ, ମା ଦୁର୍ଗା ହେଲେ ତମକୁ କ୍ଷମା କରିଦେଇଥାନ୍ତେ। ତମର କ୍ଷମା ନାହିଁ।
ଆରେ, ଏଥିରେ ଲାଜ କରିବାରେ କ'ଣ ଅଛି ଜ୍ୱାଇଁ ପୁଅ? ଆରେ, ଇଏ ତ ହଉଛି ପ୍ରକୃତିର ନିୟମ ଜ୍ୱାଇଁ ବାବୁ। ଆଉ ଯିଏ ଆସିବ, ମାନେ ଯିଏ କମ କରିବ, ସିଏ ତ ଯିବ ଗୋ କରିବ। ଆଉ ଜିଭ ଯେତେବେଳେ ତାର ନିୟନ୍ତ୍ରଣ ନ ରଖିପାରେ, ସେତେବେଳେ ପେଟ ବି ତା ନିୟନ୍ତ୍ରଣ ହରାଇ ବସେ। ଆଉ ଜିଭକୁ ନିୟନ୍ତ୍ରଣ ରଖିବାକୁ ଇଏ ସମସ୍ତଙ୍କ ପାଖରେ ସିଏ କ୍ୱାଲିଟି ନଥାଏ।
ମୁଁ କହୁଛି ବୋଲି ଖରାପ ଭାବିବନି ଏ ଜ୍ୱାଇଁ ପୁଅ। ଏ ଗୀତା ଆଣିନି, ଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ ଜ୍ୱାଇଁ ପୁଅ, ମୁଁ ମିଛ କୁହେ ନାହିଁ। ଆଉ ଏମିତିରେ ବି ଦେଖିବାକୁ ଗଲେ ଇଏ ବଡ଼ ବଡ଼ିଆ ଘର ଲୋକ ଯିଏ ଭଲ ଖାଆନ୍ତି, ସେମାନେ ଇଏ ସବୁ କାମ କରିବାକୁ ଭାରି କଷ୍ଟ। ହେ ଛାଡ଼, ଏତେ କଥା କ'ଣ, ଚାଲ ଖାଇକି ଆସିବା।
ନାଇଁ ନାଇଁ ପିଉସା, କିଛି ଆବଶ୍ୟକ ନାହିଁ, ଏତେ ସ୍ନେହ ମମତା ଦେଖିବା କିଛି ଆବଶ୍ୟକ ନାହିଁ। ପୁଣି ଯିବା ଆସିବା ମୋର ଆରମ୍ଭ ହେଇଯିବ।
ନାଇଁ ରୁମି, ଆଜି ତମେ କିଛି ବି ଖାଇବନି। ମାନିନିଅ କି ଆଜି ତମର ଅଷ୍ଟମୀ ଫାଷ୍ଟ।
ମୁଁ କ'ଣ ଖାଇବା କଥା କହୁଥିଲି କି?